ମରୁଭୂମି ପାଲଟିଯିବ କି ବଂଶଧାରା ନଦୀ? ଲୀନ ହୋଇଯିବ କି ଗୁଣୁପୁରର ଜୀବନରେଖା ସାଜିଥିବା ଏହି ପୁରାତନ ନଦୀ? ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏବେ ଏହି ନଦୀ ଶୁଖିଯାଇ ବାଲୁକା ଶଯ୍ୟାରେ ପରିଣତ ହେବାକୁ ବସିଛି। ଧୀରେ ଧୀରେ ଶୁଖିଯାଉଛି ବଂଶଧାରା ନଦୀ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡର ଜୀବନରେଖା ସାଜିଥିବା ଏହି ନଦୀ ଏବେ ବାଲୁକା ଶଯ୍ୟାରେ ପରିଣତ ହେବାକୁ ଯାଉଛି। ଧୀରେ ଧୀରେ ହ୍ରାସ ପାଉଛି ଭୂତଳ ଜଳସ୍ତର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଆଜି ରାୟଗଡ଼ା ଜିଲ୍ଲାବାସୀ ନଦୀ ଜଳ ସମ୍ପଦର ଫାଇଦା ଉଠାଇ ପାରୁନାହାନ୍ତି। ଚିରସ୍ରୋତା ନଦୀ ଥାଇ ବି ତୃଷାର୍ତ୍ତର ଶିକାର ହେଉଛନ୍ତି ଏଠାକାର ଲୋକେ। ଚାଷୀକୂଳ ମଧ୍ୟ ପାଣି ନ ପାଇ ହତାଶ ହୋଇ ବସି ରହିଛନ୍ତି। ରାଜ୍ୟ ସରକାରଙ୍କ ଚରମ ଅବହେଳା ଯୋଗୁଁ ବଂଶଧାରା ନଦୀ ଜଳର ଭରପୁର ଫାଇଦା ଉଠାଉଛି ଆନ୍ଧ୍ରପ୍ରଦେଶ। ବଂଶଧାରା ତଳମୁଣ୍ଡରେ ଆନ୍ଧ୍ର ସରକାର ଅନେକ ବ୍ୟାରେଜ ପ୍ରକଳ୍ପ ନିର୍ମାଣ କରି କୃଷି, ଜଳସେଚନ, ଶିଳ୍ପ ପ୍ରତିଷ୍ଠାନକୁ ଜଳ ଯୋଗାଇ ଦେଇ ଲାଭବାନ ହେଉଥିବା ବେଳେ ଓଡ଼ିଶା ସରକାର ସବୁ ଜାଣିଶୁଣି ଅନ୍ଧ ଧୃତରାଷ୍ଟ୍ର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ବଂଶଧାରା ଉପର ମୁଣ୍ଡରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କେବଳ ଘୋଷଣାରେ ସୀମିତ ହୋଇ ରହିଯାଇଛି। ବଂଶଧାରାର ମୋଟ ଦୈର୍ଘ୍ୟ 217 କିଲୋମିଟର ହୋଇଥିବା ବେଳେ ଏଥିରୁ 125 କିଲୋମିଟର ଓଡ଼ିଶାରେ ପ୍ରବାହିତ ହେଉଛି। ତଥାପି ଆଜି ପର୍ଯ୍ୟନ୍ତ ବଂଶଧାରା ଉପରେ ମୁଣ୍ଡଟିଏ, ଆଡ଼ିବନ୍ଧଟିଏ ନିର୍ମାଣ କରିପାରିଲେ ନାହିଁ ରାଜ୍ୟ ସରକାର। ଗତ 2005 ମସିହାରେ ବଂଶଧାରା ଉପର ମୁଣ୍ଡରେ ରାଜ୍ୟ ସରକାର ବଂଶଧାରା ନଦୀକୂଲ୍ୟ ନଦୀ ସଂଯୋଗୀକରଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ଇତିମଧ୍ୟରେ 17 ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଏହା ଶିଳାନ୍ୟାସରେ ହିଁ ସୀମିତ ରହିଯାଇଛି। ଗୁଣୁପୁରବାସୀଙ୍କ ଦୀର୍ଘ ଦଶନ୍ଧିର ଦାବିକୁ ଉପହାସ କରିଛନ୍ତି ସରକାର। ଗତ କିଛି ମାସ ପୂର୍ବରୁ ବଂଶଧାରା ଉପର ମୁଣ୍ଡରେ ପ୍ରକଳ୍ପ ନିର୍ମାଣ ପାଇଁ ଗୁଣୁପୁରରେ ମାସେ କାଳ ଧରି ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଏକ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ସହ ଏନେଇ ଆଲୋଚନା କରିଥିଲେ। ସରକାର ଏନେଇ ଖୁବ୍ ଶୀଘ୍ର କ୍ଷେତ୍ର ପରିଦର୍ଶନ କରିବେ ବୋଲି କହିଥିଲେ। ଉକ୍ତ ପ୍ରତିନିଧି ଦଳକୁ ଆଶ୍ୱାସନା ବି ଦେଇଥିଲେ। ଆଜି ପର୍ଯ୍ୟନ୍ତ ଏହା ହୋଇପାରିନଥିବା ଗୁଣୁପୁରବାସୀଙ୍କୁ ଚକିତ କରିଛି। ତେବେ କେବେ ରାଜ୍ୟରେ ସରକାରଙ୍କ ଚେତା ପଶିବ, କେବେ ନିର୍ମାଣ ହେବ ପ୍ରକଳ୍ପ, ତାକୁ ହିଁ ଦେଖିବାକୁ ରହିଛି। ଗୁଣୁପୁରରୁ ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ର ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।